ପୁଅ
ବୟସ 30 ବର୍ଷ, ଅସଲି ନାମ ତନ୍ମୟ ମହାନ୍ତି, କିନ୍ତୁ ଓଡ଼ିଶାର ଲୋକେ ସମସ୍ତେ ତାଙ୍କୁ ଜାଣନ୍ତି ନାଁରେ ବାବୁଶାନ ମହାନ୍ତି। ତାଙ୍କ ବାପା ମା ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ଆଉ ସ୍ତ୍ରୀଙ୍କ ନାମ ହେଉଛି ତୃପ୍ତି ଶତପଥୀ। ସେ ଆଉ କେହି ନୁହଁ, ଆମ ବାବୁଶାନ। ଆଜି ତାଙ୍କ ବିଷୟରେ, ତାଙ୍କ ପର୍ସନାଲ ଲାଇଫ୍, ତାଙ୍କ ପରିବାର, ତାଙ୍କ ଘର, ଗାଡ଼ି, ତାଙ୍କ ସମ୍ପତ୍ତି ଆଉ ବହୁ କିଛି ଅଜଣା ତଥ୍ୟ ତାଙ୍କ ବିଷୟରେ ଏହି ଭିଡ଼ିଓରେ ଆଜି ଆମେ ଜାଣିବା। ବାବୁଶାନ ମହାନ୍ତିଙ୍କ ବାପା ଉତ୍ତମ ମହାନ୍ତି ଏକ ସୁପରଷ୍ଟାର ହୋଇଥିଲେ ମଧ୍ୟ ତାଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଥିଲେ ହର ପଟ୍ଟନାୟକ। ତାଙ୍କ ପ୍ରଥମ ଫିଲ୍ମ ଥିଲା ରୋମିଓ ଦ ଲଭର ବୟ। ସେ ଏହି ଫିଲ୍ମରେ ମୁଖ୍ୟ ଅଭିନେତା ଭାବେ ରୋଲ୍ କରି 2009 ମସିହାରେ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ସେ ଦିନଠୁ ସେ ଆଜି ପର୍ଯ୍ୟନ୍ତ 37ଟି ଫିଲ୍ମ କରିଛନ୍ତି। ଆଉ ତାଙ୍କର 38 ନମ୍ବର ଫିଲ୍ମଟି ଆସିବାର ଅଛି ବିଦ୍ୟାରାଣ, ଯାହା ପାଇଁ ସେ ବହୁତ ଚର୍ଚ୍ଚିତ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା। ଏ ତ ବାକି ଅଛି କାଲିର ନିଶା।
ଆପଣ ଦେଖିପାରିଲେ, ସେ କେବଳ ଅଭିନୟ ହିଁ କରନ୍ତିନି, ସେ ଏକ ବହୁତ ସୁନ୍ଦର ପ୍ଲେବ୍ୟାକ୍ ସିଙ୍ଗର, ଗାୟକ ମଧ୍ୟ। ଆଉ 6 ଜୁଲାଇ 2014 ମସିହାରେ ବାବୁଶାନ ମହାନ୍ତି ତାଙ୍କ ଛୋଟବେଳର ସାଙ୍ଗ, ଛୋଟବେଳର ପ୍ରେମିକା ତୃପ୍ତି ଶତପଥୀଙ୍କୁ ବାହା ହୋଇଥିଲେ। ଆଉ ଆପଣ ଜାଣିଛନ୍ତି, ବାବୁଶାନ ଆଉ ତୃପ୍ତି ଛୋଟବେଳର ବହୁତ ଭଲ ସାଙ୍ଗ ଥିଲେ। ସେମାନେ DAV public ସ୍କୁଲରେ ସପ୍ତମ ଶ୍ରେଣୀରେ ଦେଖା ହୋଇଥିଲେ ଆଉ ତାଙ୍କ ବନ୍ଧୁତା ଧୀରେ ଧୀରେ ପ୍ରେମରେ ପରିବର୍ତ୍ତନ ହୋଇଯାଇଥିଲା। ତାଙ୍କର ଆଉ ଗୋଟେ ତଥ୍ୟ ଆପଣ ଜାଣିନଥିବେ। ସେ, ମୁଁ ଯେମିତି ଆପଣଙ୍କୁ କହିଲି, 37ଟି ଫିଲ୍ମ କରିଛନ୍ତି ଆଉ ସେଥିମଧ୍ୟରୁ 23ଟି ଫିଲ୍ମ ସେ ରିମେକ୍ କରିଛନ୍ତି। ରିମେକ୍ ମାନେ ତାମିଲ ଫିଲ୍ମ, ତେଲୁଗୁ ଫିଲ୍ମ, ମାଲାୟାଲମ ଫିଲ୍ମ, ଏଇ ଫିଲ୍ମ ଗୁଡ଼ାକୁ ଆଉ ଥରେ ଓଡ଼ିଆରେ କନଭର୍ଟ କରି ସେଥିରେ ଅଭିନୟ କରିଥିଲେ। ଆଉ ଏବେ ଚାଲନ୍ତୁ ଜାଣିବା ବାବୁଶାନ ମହାନ୍ତିଙ୍କ ସମ୍ପତ୍ତି ବିଷୟରେ। ବାବୁଶାନ ମହାନ୍ତିଙ୍କ ପାଖରେ 60 ଲକ୍ଷ ଟଙ୍କାର ଏକ ଅଡି କାର୍ ଅଛି ଆଉ ତା ସହିତ 17 ଲକ୍ଷ ଟଙ୍କାର ଏକ ହାର୍ଲେ ଡାଭିଡସନର ବାଇକ୍ ମଧ୍ୟ ଅଛି। ବାବୁଶାନ ମହାନ୍ତିଙ୍କ ମୋଟ ସମ୍ପତ୍ତି 40 କୋଟି ଟଙ୍କା। ବାବୁଶାନ ମହାନ୍ତି ଗୋଟେ ଓଡ଼ିଆ ଫିଲ୍ମ ପାଇଁ 30ରୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି ଆଉ ଗୋଟେ ଗୀତ ଗାଇବା ପାଇଁ ସେ 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଆପଣ ଦେଖିଥିବେ, ବାବୁଶାନ ମହାନ୍ତି ବହୁ ଗୁଡ଼ାଏ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରନ୍ତି। ସେ ଗୋଟେ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ପାଇଁ 5ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତ ଏହା ଥିଲା ବାବୁଶାନ ମହାନ୍ତିଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତି ବିବରଣୀ। ତ ଆପଣଙ୍କୁ ବାରମ୍ବାର ମୁଁ ରିକ୍ୱେଷ୍ଟ କରିକି ଥକି ଗଲିଣି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରିକି ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, କିନ୍ତୁ ଆପଣ କ'ଣ ପାଇଁ ଶୁଣୁନାହାନ୍ତି ଭିଡ଼ିଓ? ଆଉ ଆଜି ଶେଷ ଥର ପାଇଁ ମୁଁ ରିକ୍ୱେଷ୍ଟ କରୁଛି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ।